ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରଚାର ସରିଛି। ଏହା ପୂର୍ବରୁ ବିଜେଡି ଏବଂ ବିଜେପି ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଆଗାମୀ 2 ଦିନରେ ବିଜେଡି ଟଙ୍କା, ମଦ ଏବଂ ମାଂସ ବାଣ୍ଟିବ ବୋଲି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ସେପଟେ ବିଜେଡି କହିଛି, ପ୍ରଚାର ସମୟରେ ମହିଳାଙ୍କ ଉପରେ ବିଜେପି ଆକ୍ରମଣ କରୁଛି। ମହିଳାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଏବଂ ରାଜନୈତିକ ଆକ୍ରମଣ କରୁଛି ବିଜେପି। ଅଶୋଭନୀୟ ଆଚରଣ କରିବା ସହିତ ଗାଳିଗୁଲଜ କରୁଛନ୍ତି ବିଜେପି ନେତା ଏବଂ କର୍ମୀ। ବିଜେପିର ଗୁଣ୍ଡାଗର୍ଦ୍ଦି ଦିନକୁ ଦିନ ବଢ଼ିବାରେ ଲାଗିଛି।
ଏ 2 ଦିନରେ ବିଜୁ ଜନତା ଦଳ ବ୍ୟାପକ ଟଙ୍କା ବାଣ୍ଟିବ ଆମେ ଆଶଙ୍କା କରୁନୁ, ଆମେ ଜାଣିଛୁ ତାଙ୍କର ମୋଡସ୍ ଅପରାଣ୍ଡି ଆମକୁ ଭଲ କି ମାଲୁମ। ଯାହା ସିଏ କରିଛନ୍ତି ବାଲେଶ୍ୱର ଉପନିର୍ବାଚନରେ, ଯାହା ପିପିଲି ଉପନିର୍ବାଚନରେ କରିଛନ୍ତି, ଯାହା ତିର୍ତ୍ତୋଲରେ କରିଛନ୍ତି, ଯାହା ବ୍ରଜରାଜନଗରରେ କରିଛନ୍ତି, ସେଇ କଥା ଆମେ କହୁଛୁ। ବିଜୁ ଜନତା ଦଳ ଏ 2 ଦିନ ମଦ ମାଂସରେ ସେ ଅଞ୍ଚଳକୁ ବୁଡ଼େଇକି ରଖିବେ।
ନିର୍ବାଚନର ହାର ତାଙ୍କୁ ଘାରିଲାଣି। ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ହାରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ମିଛର ଗୋଟେ ଭଣ୍ଡାର ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ହାରର ଭୟ ଏତେ ବେଶୀ ବଢ଼ିଯାଇଛି ଯେ ବିଳବିଳେଇବା ଆରମ୍ଭ କରିଛନ୍ତି। 3 ତାରିଖ ପରେ ତ ଆପଣ ଯେତେବେଳେ ଧାମନଗରବାସୀ ତାଙ୍କର ମତ ସାବ୍ୟସ୍ତ କରିବେ, ମୋତେ ଲାଗୁନାହିଁ ସେ ଆଉ ଆଖପାଖ କୋଉଠି ଦେଖାଦେବେ।